ପାଞ୍ଚଟି ଆସନରେ କଂଗ୍ରେସ ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି, ଆଉ ଗୋଟିଏ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ନୀଳଗିରି ପାଇଁ ଅକ୍ଷୟ ଆଚାର୍ଯ୍ୟଙ୍କ ନାଁକୁ ଘୋଷଣା କରିଛି କଂଗ୍ରେସ। ତେବେ ସୁଦର୍ଶନ ଦାସ ଜଳେଶ୍ୱରର କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି। ପୂର୍ବରୁ ଦେବୀ ପ୍ରସନ୍ନ ଚାନ୍ଦଙ୍କ ନାଁ ଘୋଷଣା କରିଥିଲା ଦଳ, ତାଙ୍କ ସ୍ଥାନରେ ଏବେ ଜଳେଶ୍ୱର ପାଇଁ ସୁଦର୍ଶନ ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ବରୀ ପାଇଁ ଆରତୀ ଦେଓଙ୍କ ସ୍ଥାନରେ ଏବେ ଦେବାଶିଷ ନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ଆଠମଲ୍ଲିକ ପାଇଁ ପୂର୍ବରୁ ବିଜୟାନନ୍ଦ ଚାଉଳିଆଙ୍କ ନାଁକୁ ଦଳ ଘୋଷଣା କରିଥିବା ବେଳେ ଏବେ ହିମାଂଶୁ ଚାଉଳିଆ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ଆଠମଲ୍ଲିକ ପାଇଁ। ତେବେ ଆଠଗଡ଼ରେ ମେହବୁବ ଅହମ୍ମଦ ଖାନଙ୍କ ସ୍ଥାନରେ ସୁଦର୍ଶନ ସାହୁଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିଭଳି ପୁରୀରେ ସୁଜିତ ମହାପାତ୍ରଙ୍କ ସ୍ଥାନରେ ଉମା ବଲ୍ଲଭ ରଥଙ୍କୁ ପ୍ରାର୍ଥୀ କରିଛି ଦଳ। ଅର୍ଥାତ୍ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ରାଜ୍ୟରେ ପାଖେଇ ଆସିଲାଣି, ତା ପୂର୍ବରୁ ଅର୍ଥାତ୍ ଆମେ କହିପାରିବା ଯେ ଶେଷ ମୁହୂର୍ତ୍ତ ଯାଏ କଂଗ୍ରେସ ତାର ପ୍ରାର୍ଥୀ ପରିବର୍ତ୍ତନ କରୁଛି, ଯାହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ଯେ ହୁଏତ ଏହାର ପ୍ରଭାବ ନିର୍ବାଚନ ଉପରେ ପଡ଼ିପାରେ କି। ପୂର୍ବରୁ ଅର୍ଥାତ୍ ଆମେ ଗତକାଲି କଥା କହିବା ଯେ କଂଗ୍ରେସ ତାର ପୁରୀ ସାଂସଦ ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ କରିଛି ଏବଂ ଆଜି ଆହୁରି ପାଞ୍ଚଟି ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରୁଛି। ଜଳେଶ୍ୱର ପାଇଁ ସୁଦର୍ଶନ ଦାସ, ବରୀ ଦେବାଶିଷ ନାୟକ, ପୁରୀ ଉମା ବଲ୍ଲଭ ରଥଙ୍କୁ ଦଳ ପ୍ରାର୍ଥୀ କରିଛି। ଏହିସବୁ ସ୍ଥାନରେ ଆଗରୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ପୁଣି ଥରେ ପରବର୍ତ୍ତୀ ସମୟରେ ପ୍ରାର୍ଥୀ ପରିବର୍ତ୍ତନ କରୁଥିବା ନେଇ ଖବର ସାମ୍ନାକୁ ଆସୁଛି। ତେବେ ଦେବାଶିଷ ନାୟକଙ୍କ କଥା ଯଦି ଆମେ କହିବା ଯେ ବରୀରୁ ତାଙ୍କୁ ଦଳ ପ୍ରାର୍ଥୀ କରିଛି, ପୂର୍ବରୁ ଆରତୀ ଦେଓଙ୍କୁ ଏଠାରୁ ପ୍ରାର୍ଥୀ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ କୌଣସି ପ୍ରକାର ଅସୁବିଧା ଉପୁଜିପାରେ ବା କୌଣସି ପ୍ରକାର ଦଳ ଯଦି ପ୍ରାର୍ଥୀ ଯଦି ପରିବର୍ତ୍ତନ ପାଇଁ ଦାବି କରୁଥାଇ ପାରନ୍ତି, ଏଥିପାଇଁ ତାଙ୍କୁ ପୁଣି ଥରେ ପରିବର୍ତ୍ତନ କରାଯାଇଛି। ଆମେ ପୂର୍ବରୁ ଅନେକ ଆସନରୁ ଦେଖୁଛେ ଯେ ଦଳ ପକ୍ଷରୁ ଯଦି ଆଉ କାହାକୁ ଟିକେଟ୍ ଦିଆଯାଉଛି, ତେବେ ଆଶାୟୀ ପ୍ରାର୍ଥୀ କେମିତି ତାଙ୍କୁ ଟିକେଟ୍ ପରିବର୍ତ୍ତନ କରାଯାଉ ଆଉ ତାଙ୍କୁ ଟିକେଟ୍ ଦିଆଯାଉ ବୋଲି ଦାବି କରାଯାଉଛି। ନିକଟରେ ଆମେ ବିଜୁ ଜନତା ଦଳ କଥା କହିବା ଯଦି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ମଧ୍ୟ କେମିତି ଦଳ ତାଙ୍କୁ ଟିକେଟ୍ ଦେଉ, ସେଠାରୁ ଦିଲ୍ଲୀପ ନାୟକକୁ ପ୍ରାର୍ଥୀ ପରିବର୍ତ୍ତନ କରାଯାଉ ଏ ଦାବି କରି ଆସୁଛି। ଠିକ୍ ସେହିଭଳି ଯେ ଏସବୁ ଭିତରେ ହୁଏତ କଂଗ୍ରେସରେ ଏହିସବୁ ଆସନକୁ ନେଇ କୌଣସି ପ୍ରକାର ବିଦ୍ରୋହ ବଡ଼ ଧରଣର ଦେଖିବାକୁ ନ ମିଳୁଥିବା ବେଳେ କିନ୍ତୁ ଦଳ ପକ୍ଷରୁ ଏହି ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି ପାଞ୍ଚଟି ଆସନରେ। ତେବେ କାହିଁକି ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି, ହୁଏତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଏହା ହୋଇପାରେ ଯେ ଯାହାର ବିଜୟ ସମ୍ଭାବନା ଅଧିକ, ହୁଏତ ଦଳ ପୁଣି ଥରେ ବିଚାର ବିମର୍ଶ କରିଛି ଆଉ ଏହିସବୁ ସ୍ଥାନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି। ନୀଳଗିରିରୁ ଅକ୍ଷୟ ଆଚାର୍ଯ୍ୟଙ୍କ ନାଁକୁ ଦଳ ଆଜି ଘୋଷଣା କରିଛି। ନୀଳଗିରି ଆସନ ପାଇଁ କାହାକୁ ପ୍ରାର୍ଥୀ କରିବ କଂଗ୍ରେସ ତା ଉପରେ ନଜର ଥିବା ବେଳେ ଆଜି ପାଞ୍ଚଟି ଆସନରେ ପ୍ରାର୍ଥୀ ପରିବର୍ତ୍ତନ ସହିତ ନୀଳଗିରି ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଅକ୍ଷୟ ଆଚାର୍ଯ୍ୟଙ୍କୁ ନୀଳଗିରି ପାଇଁ ପ୍ରାର୍ଥୀ କରିଛି କଂଗ୍ରେସ। ତେବେ ଏଥର ରାଜ୍ୟରେ ତ୍ରିମୁଖୀ ଲଢ଼େଇ ହେବ। ଏହି ତ୍ରିମୁଖୀ ଲଢ଼େଇ ଭିତରେ ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦଳ ଚେଷ୍ଟା କରୁଛନ୍ତି କେମିତି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ଆଉ ଦଳମାନେ ଇସ୍ତାହାରରେ ମଧ୍ୟ ଅନେକ ପ୍ରତିଶ୍ରୁତି ଆଣୁଛନ୍ତି। କିନ୍ତୁ କଂଗ୍ରେସ ଉପରେ ନଜର ଏଇଥିପାଇଁ ଯେ କଂଗ୍ରେସ ପାଇଁ ନିଜେ ରାହୁଲ ଗାନ୍ଧୀ କେମିତି ଓଡ଼ିଶା ଆସୁଛନ୍ତି ଆଉ ପ୍ରଚାର କରୁଛନ୍ତି। ହୁଏତ ଶେଷ ଥର ପାଇଁ ତାଙ୍କର ଓଡ଼ିଶା ଗସ୍ତ କ୍ୟାନସେଲ ହୋଇଥିଲା ଏଥିପାଇଁ ଯେ ରାୟବରେଲି ପାଇଁ ସେ ନାମାଙ୍କନ ଭରିବା ପାଇଁ ଯାଇଥିଲେ, କିନ୍ତୁ କଂଗ୍ରେସ କର୍ମୀଙ୍କ ଭିତରେ ସେତିକି ଉତ୍ସାହ ବଢ଼ିଯାଇଛି। ଆମେ କହିପାରିବା ଯେ ଏଥର କଂଗ୍ରେସ ରାଜ୍ୟରେ ନିର୍ବାଚନ ଲଢ଼ିବ ଆଉ ଏହି ନିର୍ବାଚନ ଜୋରଦାର ହେବ ବୋଲି ମଧ୍ୟ ଅନେକ ନେତା ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ହୁଏତ ଗତ 2019 ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଏତେଟା ଭଲ ନଥିଲା, କିନ୍ତୁ ତାପରେ କେମିତି ନିଜର ପ୍ରଦର୍ଶନ ଭଲ ରହିବ ଆଉ ଏଥର ଦଳ ଅଧିକ ଆସନ ଆଣିବ ସେଥିପାଇଁ ମଧ୍ୟ ଚେଷ୍ଟା କରୁଛି। କିନ୍ତୁ ଏସବୁ ଭିତରେ ଆମେ କହିପାରିବା ଯେ ଶେଷ ମୁହୂର୍ତ୍ତ ଯାଏ ଦଳ କିନ୍ତୁ ପ୍ରାର୍ଥୀ ପରିବର୍ତ୍ତନ କରିବା ବନ୍ଦ କରୁନି। ଗତକାଲି ପୁରୀ ପାଇଁ ଆମେ ଦେଖିଥିଲେ ସାଂସଦ ପ୍ରାର୍ଥୀ ପରିବର୍ତ୍ତନ ହୋଇଥିଲେ, ଆଜି ଆହୁରି ପାଞ୍ଚଟି ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ଦଳ। ଯଦି ପ୍ରଥମ ଆସନ କଥା କହିବା ଯେ ଜଳେଶ୍ୱର ପାଇଁ ଦଳ ପୂର୍ବରୁ ଦେବୀ ପ୍ରସନ୍ନ ଚାନ୍ଦଙ୍କୁ ପ୍ରାର୍ଥୀ କରିଥିଲା, ଏବେ ତାଙ୍କ ସ୍ଥାନରେ ସୁଦର୍ଶନ ଦାସଙ୍କୁ ପ୍ରାର୍ଥୀ କରିଛି। ସେହିପରି ବରୀ ପାଇଁ ଶ୍ରୀମତୀ ଆରତୀ ଦେଓଙ୍କୁ ପୂର୍ବରୁ ପ୍ରାର୍ଥୀ କରିଥିବା ବେଳେ ଏବେ ତାଙ୍କ ସ୍ଥାନରେ ଦେବାଶିଷ ନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ଆଠମଲ୍ଲିକ ପାଇଁ ପୂର୍ବରୁ ବିଜୟାନନ୍ଦ ଚାଉଳିଆଙ୍କୁ ଟିକେଟ୍ ମିଳିଥିଲା, ଏବେ କିନ୍ତୁ ତାଙ୍କ ସ୍ଥାନରେ ହିମାଂଶୁ ଚାଉଳିଆଙ୍କୁ ଦଳ ପ୍ରାର୍ଥୀ କରିଛି। ଆଠଗଡ଼ରୁ ପୂର୍ବରୁ ମେହବୁବ ଅହମ୍ମଦ ଖାନଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ଏବେ ତାଙ୍କ ସ୍ଥାନରେ ସୁଦର୍ଶନ ସାହୁଙ୍କୁ ଦଳ ପ୍ରାର୍ଥୀ କରିଛି ବା ଟିକେଟ୍ ଦେଇଛି। ସେହିପରି ପୁରୀ ପାଇଁ ଯେତେବେଳେ ସୁଜିତ ମହାପାତ୍ରଙ୍କୁ ଦଳ ଟିକେଟ୍ ଦେଇ ସାରିଥିଲା। ଏବେ କିନ୍ତୁ ସେହି ସ୍ଥାନରେ ପରିବର୍ତ୍ତନ କରାଯାଇ ଉମା ବଲ୍ଲଭ ରଥଙ୍କୁ ଦଳ ପକ୍ଷରୁ ଟିକେଟ୍ ଦିଆଯାଇଛି। ଅର୍ଥାତ୍ ପୁରୀ ଆସନ ପାଇଁ ଆମେ କହିପାରିବା ଯେ ପୁରୀ ଆସନ ଉପରେ ସମସ୍ତଙ୍କ ନଜର ରହିଥାଏ। ଏଥର ବିଜେପି ବିଜେଡି ଭିତରେ ଗୋଟିଏ କଡ଼ା ଟକ୍କର ହେବାକୁ ଯାଉଛି। ଅନ୍ୟପଟେ କଂଗ୍ରେସ ଶେଷ ମୁହୂର୍ତ୍ତରେ ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି। ଏଠାରୁ ଉମା ବଲ୍ଲଭ ରଥଙ୍କୁ ଦଳ ଟିକେଟ୍ ଦେଇଛି।